75। ହଁ, 75। ଏ 77 ରେ। ହଁ ରେ, ସେତିକି ହେଇଥିବ ରେ।
ଆଜି ହେଉଛି ସ୍ଵାଧୀନତା ଦିବସ। ଆଜିର ଦିନକୁ ବା ଅଗଷ୍ଟ 15 ତାରିଖକୁ ସ୍ଵାଧୀନତା ଦିବସ ଭାବରେ ସାରା ଦେଶ ପାଳନ କରୁଛି। ଆଜିର ଦିନରେ ହିଁ ଇଂରେଜମାନଙ୍କ କବଳରୁ ଆମ ଦେଶ ଭାରତ ସ୍ୱାଧୀନ ଲାଭ କରିଥିଲା। ତେବେ ଚାଲନ୍ତୁ, ଆଜିର କୁଇଜ୍ ଏପିସୋଡରେ କିଛି ଯୁବପିଢ଼ିମାନଙ୍କୁ ପଚାରି ବୁଝିବା ସେମାନେ ସ୍ଵାଧୀନତା ଦିବସ ବିଷୟରେ କେତେ ଜାଣିଛନ୍ତି ଆଉ କେତେ କହିପାରୁଛନ୍ତି। ଆମ ଦେଶ କେବେ ସ୍ଵାଧୀନ ହୋଇଥିଲା?
1947.
ଡେଟ୍?
15 August.
1947 ମସିହା ଅଗଷ୍ଟ 15।
1947 ଅଗଷ୍ଟ 15 ଇଏ କହିଲା ପରା ସେତିକି।
1947 ମସିହା
ଅଗଷ୍ଟ 15।
15 ଅଗଷ୍ଟ 1947ରେ ଆମ ଦେଶ ସ୍ଵାଧୀନ ହୋଇଥିଲା।
1947 ମସିହା ଅଗଷ୍ଟ 15 ତାରିଖ, 1947 ମସିହା।
ଆମ ଦେଶ।
1947 ମସିହା ଅଗଷ୍ଟ 15। 1947 ଅଗଷ୍ଟ 15।
1947 ମସିହା ଅଗଷ୍ଟ 15, ଅଗଷ୍ଟ 4 14 ତାରିଖ ରାତିରେ।
ଅଗଷ୍ଟ 15କୁ ଆମେ କେଉଁ ଦିବସ ଭାବରେ ପାଳନ କରୁ?
କରେ ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ।
ଏମିତି କହିପାରୁନି।
Independence day.
ସ୍ୱାଧୀନତା ତନ୍ତ୍ର ଦିବସ।
ଇଣ୍ଡିପେଣ୍ଡେନ୍ସ ଡେ କୁ ଓଡ଼ିଆରେ କୋଉ ଦିବସ କୁହାଯାଏ?
ସ୍ୱାଧୀନତା ଦିବସ ଭାବେ ଇଣ୍ଡିପେଣ୍ଡେନ୍ସ ଡେ ଆମେ ସେଲିବ୍ରେଟ୍ କରୁ ଅଗଷ୍ଟ 15 ଦିନ।
ସ୍ୱାଧୀନତା ଦିବସ।
କେତେତମ ଆମେ ପାଳୁଛେ ସ୍ୱାଧୀନତା?
77। 77।
77।
75, 77।
I think no idea. ଜାଣିନୁ, କାଲି ଜଣାପଡ଼ିବ କେତେ ତମ ପଡ଼ୁଛି। ଆଜି ନଲେଜ ନାହିଁ।
ଏଇଟା 76।
70।
75। ହଁ, 75। ଏ 77 ରେ। ହଁ ରେ, ସେତିକି ହେଇଥିବ ରେ, 77 ହେଇଥିବ ପୁରା। ହଁ, ରହିଥା, ମୁଁ ଦେଖିଦେଉଛି, ରହିଥା ଟିକେ। 77 75 ହେଇଥିବ। ଏ ଦିଦି, ଏ ଭିତରୁ ହେଇଥିବ ଆଉ। ରହିଥା, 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 ରହିଥା। ଏ 77 କି ରେ? ହଁ, 77 ତମ।
ଏଇଟା 76 ବୋଧେ, ମନେ ନାହିଁ।
ଆମର ରାଷ୍ଟ୍ରପତି କିଏ ଅଛନ୍ତି?
ଆଜିକାର ଯୋଉ ଦ୍ରୌପଦୀ ମୁର୍ମୁ।
ପରେ ଦ୍ରୌପଦୀ ମୁର୍ମୁ କହୁନ ରେ, କହ ସବୁ।
ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି ଆମ ରାଷ୍ଟ୍ରପତି ଏବେ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ମିସେସ୍ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି।
ଭାରତର ଜାତୀୟ ପତାକାର ନାଁ କ'ଣ?
ଜାତୀୟ ପତାକାର ନାଁ ହେଉଛି ତ୍ରିରଙ୍ଗା ପତାକା କୁହାଯାଏ, ମଝିରେ ଅଶୋକ ଚକ୍ର ଥାଏ।
ତିରଙ୍ଗା ପତାକା।
ଜାତୀୟ ପତାକାର ନାଁ କ'ଣ? ତିରଙ୍ଗା ପତାକା।
ତିରଙ୍ଗା ପତାକା।
ତ୍ରିରଙ୍ଗା।
ତ୍ରିରଙ୍ଗା ପତାକା, ତ୍ରିରଙ୍ଗା ପତାକା।
ତିରଙ୍ଗା।
ତିରଙ୍ଗା ମ୍ୟାଡ଼ାମ।
ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ?
ଜୟ ହିନ୍ଦ ସ୍ଲୋଗାନ ଜାଣିନି କିଏ ଦେଇଥିଲେ।
ଜବାହରଲାଲ ନେହେରୁ ହେଇଥିବ ରେ, ନହେଲେ ରହିଥା ରେ, ସିଏ ହେଇଥିବ, ନହେଲେ ଯୋଉ ତା ନାଁ କିଅଣ ରେ, ଗୋପବନ୍ଧୁ ନାଇଁ ରେ, ଜବାହରଲାଲ ନେହେରୁ ହେଇଥିବ, ନହେଲେ ଯୋଉ ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ ଯୋଉ କହୁଥିଲା କିଏ ରେ ସିଏ? ଏ ସୁଭାଷ ଚନ୍ଦ୍ର ହଉଥିବ। ଜୟ ହିନ୍ଦ ସୁଭାଷ ଚନ୍ଦ୍ର କହୁଥିବ ଏ।
ସୁଭାଷ ଚନ୍ଦ୍ର ବୋଷ।
ସିଏ କହୁଥିବ ହେଲା କି?
ମହାତ୍ମା ଗାନ୍ଧୀ।
ନାଇଁ, ସୁଭାଷ ଚନ୍ଦ୍ର ବୋଷ।
ତେବେ ଆଜିର କୁଇଜ୍ ଏପିସୋଡରେ ଆମ ସହିତ କିଛି ଯୁବପିଢ଼ି ମାନେ ରହିଥିଲେ, ଯେମିତିକି ଆପଣମାନେ ଦେଖୁଥିଲେ ସ୍ୱାଧୀନତା ଦିବସ ବିଷୟରେ ସେମାନେ କେତେ ଜାଣିଛନ୍ତି ଆଉ କେତେ କହିପାରିଲେ, ସେଇଟା ବି ଆପଣମାନେ ଦେଖିପାରିଥିବେ। ତେବେ ଆଜି ସ୍ୱାଧୀନତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।